ଆଜି ସିବିଆଇରେ ହାଜର ହୋଇପାରନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ। ସିବିଆଇ କାର୍ଯ୍ୟାଳୟ ଆଗରେ ଦୃଶ୍ୟ ଦେଖି ଏଭଳି କିଛି ସମ୍ଭାବନା ଥିବା କୁହାଯାଉଛି। ସିବିଆଇ ଅଫିସ ଆଗରେ କଡ଼ା ପହରା ଥିବା ସହିତ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିବାର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବିଷ୍ଣୁପଦଙ୍କ ଘର ସମ୍ମୁଖରେ ମଧ୍ୟ ପୋଲିସ ଛାଉଣି ହୋଇଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟକୁ ଦେଖି ବରିଷ୍ଠ ଅଧିକାରୀଙ୍କୁ ଆଜି ସିବିଆଇ କାର୍ଯ୍ୟାଳୟରେ ହାଜର କରାଯିବା ନେଇକି ମଧ୍ୟ ସମ୍ଭାବନା ମଧ୍ୟ ବଢୁଛି ଯେ ସିବିଆଇରେ ଆଜି ହାଜର ହେବେ କି ବିଷ୍ଣୁପଦ ସେଠୀ, ତାକୁ ନେଇକି ଚର୍ଚ୍ଚା ମଧ୍ୟ ବଢ଼ିଲାଣି। କାରଣ ସିବିଆଇ ଅଫିସ ସମ୍ମୁଖ ଏବଂ ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନ ଆଗରେ ପୋଲିସ ଛାଉଣି ହୋଇଛନ୍ତି। ସିବିଆଇ ଅଫିସ ଆଗରେ ମଧ୍ୟ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ବିଷ୍ଣୁପଦ ହାଜର ହେବା ପୂର୍ବରୁ ଏ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି କି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି ଏବଂ ଏ ସମ୍ଭାବନା ମଧ୍ୟ ସାମ୍ନାକୁ ଆସୁଛି। ବିଷ୍ଣୁପଦ ସେଠୀଙ୍କର ଯେଉଁ ସରକାରୀ ବାସଭବନ ରହିଛି, ତାଙ୍କ ଘର ଆଗରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେଠି ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ସିବିଆଇ ଅଫିସରେ ପହଞ୍ଚିଛନ୍ତି ସିବିଆଇର ଯୁଗ୍ମ ନିର୍ଦ୍ଦେଶକ, ଜଏଣ୍ଟ ଡାଇରେକ୍ଟର ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି। ହାଜର ନିର୍ଦ୍ଦେଶ ଥିଲେ ବି ଏଯାଏଁ ହାଜର ହୋଇନାହାନ୍ତି। ଯେଉଁଭଳି କୁହାଯାଉଥିଲା ଯେ 11 ତାରିଖରେ ତାଙ୍କୁ ସମନ କରାଯାଉଥିଲା, କିନ୍ତୁ 11 ତାରିଖରେ ସେ ହାଜର ହୋଇଛନ୍ତି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନି। କିନ୍ତୁ ଆଜି ହୁଏତ ହାଜର ହୋଇପାରନ୍ତି ବିଷ୍ଣୁପଦ ସେଠୀ, କାରଣ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ପୂର୍ବରୁ ସିବିଆଇ ଜେରା କରିଛି, ପଚରାଉଚରା କରିଛି। ବିଷ୍ଣୁପଦ ସେଠୀଙ୍କର ଦିନ ତମାମର ରୁଟିନ୍ କ'ଣ, ସେ ବାବଦରେ ଡ୍ରାଇଭରଙ୍କୁ ପଚରାଯାଇଛି। ଏବଂ ଆଜି ଯେଉଁ ଲେଟର ମଧ୍ୟ କନକ ନ୍ୟୁଜ୍ର ହସ୍ତଗତ ହୋଇଛି ଯେ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯିଏ ଜିଏମ୍ ରହିଛନ୍ତି, ସିଏ ଚିଠି ଲେଖିଥିଲେ ବିଷ୍ଣୁପଦ ସେଠୀଙ୍କ ସଚିବକୁ ଯେ ଅନୁମତି ମାଗିଥିଲେ ଭେଟିବା ପାଇଁ। କିନ୍ତୁ ତାର ଭିତରେ କିଛି ବଡ଼ ଅପଡେଟ୍ ଖବର, ରେଡ୍ର 2 ଦିନ ପୂର୍ବରୁ ଡିଲ୍ ହୋଇଥିଲା କି, ତାକୁ ନେଇକି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବିଷ୍ଣୁ ତାଙ୍କୁ ଭେଟିଥିଲେ କି ଚଞ୍ଚଲ ମୁଖାର୍ଜୀ। ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ କିଛି ବଡ଼ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଷ୍ଣୁପଦ ସେଠୀଙ୍କୁ ଭେଟିଥିଲେ କି ଚଞ୍ଚଲ ମୁଖାର୍ଜୀ, ତାକୁ ନେଇକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। କାରଣ ଯେଉଁ ଚିଠି କଥା ଆମେ କହୁଥିଲୁ, ଏଇ ଚିଠିଟି ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି ଯେ ରେଡ୍ ପୂର୍ବରୁ କିଛି ବଡ଼ ଧରଣର ଡିଲ୍ ହୋଇଥିଲା କି। ରେଡ୍ର 2 ଦିନ ପୂର୍ବରୁ ଯେହେତୁ ଅନୁମତି ମଗାଯାଇଥିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ପକ୍ଷରୁ, ତେଣୁକରି କିଛି ଡିଲ୍ ହୋଇଥିଲା କି, ତାକୁ ନେଇକି ଚର୍ଚ୍ଚା ବଢୁଛି। ବିଷ୍ଣୁପଦ ସେଠୀଙ୍କୁ ଭେଟିବା ପାଇଁ ଅନୁମତି ମାଗିଥିଲେ ଚଞ୍ଚଲ ମୁଖାର୍ଜୀ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଏମ୍ଙ୍କ ପକ୍ଷରୁ ଏହି ଚିଠି ଲେଖାଯାଇଥିଲା। ବିଷ୍ଣୁପଦଙ୍କର ବ୍ୟକ୍ତିଗତ ସଚିବଙ୍କୁ ଏହି ଚିଠି ଡିସେମ୍ବର 4 ତାରିଖ ଦିନ ଲେଖାଯାଇଥିଲା ଏବଂ ଚିଠିରେ କ'ଣ ଲେଖାଯାଇଥିଲା ଯେ ବିଷ୍ଣୁପଦ ସେଠୀଙ୍କୁ ଭେଟିବାକୁ ଚାହୁଁଛନ୍ତି ଚଞ୍ଚଲ ମୁଖାର୍ଜୀ ଏବଂ ଡିସେମ୍ବର 5 ତାରିଖରେ ଭେଟିବା ପାଇଁ ଅନୁମତି ମଗାଯାଇଥିଲା ଏହି ଚିଠିରେ। ଆଉ 7 ତାରିଖରେ ରେଡ୍ ହୋଇଥିଲା। ଆଉ ରେଡ୍ ବେଳେ ରାସ୍ତା ଉପରୁ ଗୋଟିଏ ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ମିଳିଥିଲା। ତେଣୁକରି ଏହି ରେଡ୍ ସହିତ ବା ଏଇ 10 ଲକ୍ଷ ଟଙ୍କା ସହିତ ବିଷ୍ଣୁପଦ ସେଠୀଙ୍କର ବା କିଛି ଡିଲ୍ ତା ପୂର୍ବରୁ ହୋଇଥିଲା କି? କାରଣ ଡିଲ୍ର ଏଇ ଯେଉଁ ରେଡ୍ର 2 ଦିନ ପୂର୍ବରୁ ଯେତେବେଳେ ଚିଠି ସାମ୍ନାକୁ ଆସୁଛି, ଅନୁମତି ମଗାଯାଇଛି, ଯେ ପ୍ରକୃତରେ ଭେଟଘାଟ ହୋଇଥିଲା କି ନାହିଁ ବିଷ୍ଣୁପଦ ସେଠୀଙ୍କର ଏବଂ ଚଞ୍ଚଲ ମୁଖାର୍ଜୀଙ୍କର, ସେ ବାବଦରେ ମଧ୍ୟ ବର୍ତ୍ତମାନ ସମୟରେ ତନାଘନା ଜାରି ରଖିଛି ସିବିଆଇ। ଏବଂ ଆଜି ହୁଏତ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହୋଇପାରନ୍ତି, ତାଙ୍କୁ ପଚରାଉଚରା କରାଯାଇପାରେ, ସେ ସମ୍ଭାବନା ମଧ୍ୟ ବଢୁଛି। କାରଣ ପୂର୍ବରୁ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରିଛି ସିବିଆଇ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଯୁଗ୍ମ ନିର୍ଦ୍ଦେଶକ ସିବିଆଇର ବର୍ତ୍ତମାନ ସମୟରେ ସିବିଆଇ ଅଫିସରେ ପହଞ୍ଚିଛନ୍ତି। ସେପଟେ ସିବିଆଇ ଅଫିସରେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଏ ସବୁକିଛି ଚିତ୍ର ବୟାନ କରୁଛି ଯେ ଆଜି କିଛି ଗୋଟେ ବଡ଼ ହଲଚଲ ହୋଇପାରେ ସିବିଆଇ ଅଫିସରେ। କାହାକୁ ପଚରାଉଚରା କରାଯିବ ତାରି ଚର୍ଚ୍ଚା ଭିତରେ ଯେ ବିଷ୍ଣୁପଦ ସେଠୀ ହୁଏତ ହାଜର ହୋଇପାରନ୍ତି। କାରଣ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି ସିବିଆଇ ଅଫିସ ସମ୍ମୁଖର ଏବଂ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ରହିଛି ଯେତେବେଳେ ବିଷ୍ଣୁପଦ ସେଠୀଙ୍କର ଯେଉଁ ସରକାରୀ ବାସଭବନ ରହିଛି, ସେଇ ଘର ଆଗରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏ ଚିତ୍ର ସବୁକିଛି ବୟାନ କରୁଛି ଯେ ସମ୍ଭାବନା ବଢୁଛି, ହୁଏତ ବିଷ୍ଣୁପଦ ସେଠୀ ଆଜି ହାଜର ହୋଇପାରନ୍ତି। ନିଜେ ହାଜର ହେବେ ନା ଓକିଲ ପଠାଇବେ, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଅନ୍ୟପଟେ ଯେଉଁ 3 ଜଣ ଅଭିଯୁକ୍ତ ରହିଛନ୍ତି, ସେମାନେ ମଧ୍ୟ ଆଜି ତାଙ୍କର ରିମାଣ୍ଡ ଅବଧି ସରୁଛି, ତାଙ୍କୁ ସିବିଆଇ କୋର୍ଟରେ ଆଜି ହାଜର କରାଯିବ। ହୁଏତ ସିବିଆଇ ଆଉ କିଛି ଦିନ ରିମାଣ୍ଡ ପାଇଁ ଅନୁମତି ମାଗିପାରେ, ଯେହେତୁ ଅନେକ ବଡ଼ ବଡ଼ିଆଙ୍କର ଲିଙ୍କ ସାମ୍ନାକୁ ଆସିଲାଣି। ତେଣୁକରି ଏ ମାମଲାରେ ଆଉ କିଛି ପଚରାଉଚରା କରିପାରେ ତିନି ଅଭିଯୁକ୍ତଙ୍କୁ। କୋର୍ଟ ଅନୁମତି ଦେଉଛନ୍ତି କି ନାହିଁ ବା ସିବିଆଇ ଆଉ ଅନୁମତି ରିମାଣ୍ଡରେ ନେବାକୁ ଚାହୁଁଛି କି ନାହିଁ, ଆବେଦନ କରୁଛି କି ନାହିଁ, ତା ଉପରେ ମଧ୍ୟ ଆଜି ଦିନ ତମାମ ନଜର ରହିବ। କିନ୍ତୁ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଜଏଣ୍ଟ ଡାଇରେକ୍ଟର ସିବିଆଇର ଭୁବନେଶ୍ୱର ସିବିଆଇ ଅଫିସରେ ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ସିବିଆଇ ଅଫିସରେ ଯେ କାହାକୁ ଆଜି ଜେରା କରାଯିବ ତାକୁ ନେଇକି ଚର୍ଚ୍ଚା ଭିତରେ ଯେତେବେଳେ ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନ ଆଗରେ ମଧ୍ୟ ସୁରକ୍ଷା ବଢ଼ିଲାଣି, ତେଣୁକରି ହୁଏତ ବିଷ୍ଣୁପଦ ସେଠୀ ଆଜି ନିଜେ ହାଜର ହୋଇପାରନ୍ତି ସିବିଆଇ ପାଖରେ, ସେ ସମ୍ଭାବନା ବଢୁଛି।
କାରଣ ଅନେକ ଗୁଡ଼ିଏ ଲିଙ୍କ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି। ଯେଉଁ ଚିଠି କଥା ଆମେ ଆପଣଙ୍କୁ କହୁଥିଲୁ ଯେ କେମିତି V&R company ଯେଉଁ ରହିଛି, ସିଏ ମଧ୍ୟ କେମିତି 4 ତାରିଖରେ ଲେଟର ଲେଖିଥିଲେ ବିଷ୍ଣୁପଦ ସେଠୀଙ୍କର ସଚିବଙ୍କ ପାଖକୁ ଯେ ପ୍ରକୃତରେ ଭେଟଘାଟ ହେଇଛି କି ନାହିଁ। ଯିଏ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ରହିଛନ୍ତି ଚଞ୍ଚଲ ମୁଖାର୍ଜୀ, ଯିଏ ଏଇ ଟଙ୍କା ରେଡ୍ ବେଳେ ଧରା ପଡ଼ିଥିଲେ, ଯେ ତାଙ୍କ ସହିତ ଯେ ପ୍ରକୃତରେ କ'ଣ କିଛି ଡିଲ୍ ହେଇଛି କି ବିଷ୍ଣୁପଦ ସେଠୀଙ୍କର ଏବଂ ଏଇ ଯେଉଁ 10 ଲକ୍ଷ ଟଙ୍କା ମିଳିବା ଘଟଣାରେ କିଛି ସମ୍ପୃକ୍ତି ଅଛି କି ବିଷ୍ଣୁପଦ ସେଠୀଙ୍କର, ସେ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ତନାଘନା ଚଲାଇଛି ସିବିଆଇ। ଏବଂ ପୂର୍ବରୁ ତାଙ୍କ ଡ୍ରାଇଭରଙ୍କୁ ଯେହେତୁ ଜେରା କରାଯାଇଥିଲା, ତେଣୁକରି ବର୍ତ୍ତମାନ ସମୟରେ କ'ଣ ତଥ୍ୟ ରଖିବେ ବିଷ୍ଣୁପଦ ସେଠୀ, ତାଙ୍କୁ କ'ଣ ପଚରାଉଚରା କରିବ ସିବିଆଇ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। କିଛି ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଆଜି ଅନ୍ୟପଟେ ଯେଉଁ ତିନି ଅଭିଯୁକ୍ତ ରହିଥିଲେ, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯିଏ ଜିଜିଏମ୍ ରହିଛନ୍ତି ଚଞ୍ଚଲ ମୁଖାର୍ଜୀ, ସନ୍ତୋଷ ମହାରଣା, ଦେବଦତ୍ତ ମହାପାତ୍ର, এই ତିନି ଅଭିଯୁକ୍ତଙ୍କର ଯେହେତୁ ରିମାଣ୍ଡ ଅବଧି ସରିଛି, ତାଙ୍କୁ ସିବିଆଇ କୋର୍ଟରେ ହାଜର କରାଯାଉଛି ଏବଂ ଆଉ କିଛି ଦିନ ରିମାଣ୍ଡ ପାଇଁ ସିବିଆଇ ହୁଏତ ଅନୁମତି ମାଗିପାରେ। ଯେହେତୁ ଅନେକ ବଡ଼ ବଡ଼ିଆଙ୍କର ଲିଙ୍କ ଏହି ଘଟଣାରେ ସାମ୍ନାକୁ ଆସିଲାଣି, କିଛି ବଡ଼ ଚେହେରାଙ୍କର ଲିଙ୍କ ସାମ୍ନାକୁ ଆସିଲାଣି, ତେଣୁକରି ଆଉ କିଛି ଦିନ ରିମାଣ୍ଡ ପାଇଁ ସିବିଆଇ ଅନୁମତି ମାଗୁଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଆଜି ଯେହେତୁ ରିମାଣ୍ଡର ଶେଷ ଦିନ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ, ପ୍ରଥମେ 3 ଦିନ ପାଇଁ ରିମାଣ୍ଡରେ ନେଇଥିଲା ସିବିଆଇ, ପରବର୍ତ୍ତୀ ସମୟରେ 10 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଥିଲା। କୋର୍ଟ 5 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଥିଲେ ଏବଂ ଏହି 5 ଦିନିଆ ରିମାଣ୍ଡର ଆଜି ହେଉଛି ଶେଷ ଦିନ। ତେଣୁକରି ଆଜି ଭୁବନେଶ୍ୱର ସିବିଆଇ କୋର୍ଟରେ ଏହି ତିନି ଅଭିଯୁକ୍ତଙ୍କୁ ହାଜର କରାଯିବ ଏବଂ ପରବର୍ତ୍ତୀ ସମୟରେ ଆଉ ଅଧିକ ଦିନ ରିମାଣ୍ଡ ଆବେଦନ କରିପାରେ ସିବିଆଇ, ତା ଉପରେ ମଧ୍ୟ ନଜର ରହିବ। ସେପଟେ ସିବିଆଇ ଅଫିସ ସମ୍ମୁଖର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, କଡ଼ା ସୁରକ୍ଷା ବ୍ୟବସ୍ଥା, ଜଏଣ୍ଟ ଡାଇରେକ୍ଟର ମଧ୍ୟ ପହଞ୍ଚି ସାରିଲେଣି ଏବଂ ଆଜି ହୁଏତ ବିଷ୍ଣୁପଦ ସେଠୀ ହାଜର ହେଉଛନ୍ତି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଅଟକିଛି ଯେ ମାମଲାରେ କିଛି ବଡ଼ ଖୁଲାସା ଆଗକୁ ହେବ କି, କିଛି ପଲିଟିକାଲ ଲିଙ୍କ ସାମ୍ନାକୁ ଆସିବ କି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ବଢୁଥିବା ବେଳେ ଯେଉଁ ଲେଟର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଛି ଭେଟଘାଟ ହେଇଥିଲା କି ରେଡ୍ ପୂର୍ବରୁ ଯେ ଚଞ୍ଚଲ ମୁଖାର୍ଜୀ ରହିଛନ୍ତି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯିଏ ଜିଜିଏମ୍ ଏବଂ ବିଷ୍ଣୁପଦ ସେଠୀ। କାରଣ ପୂର୍ବରୁ ଆଉ ଗୋଟେ ଲେଟରକୁ ନେଇକି ଚର୍ଚ୍ଚା କରାଯାଉଥିଲା, ଯେତେବେଳେ ଏସ୍ସି ଏସ୍ଟି ବିଭାଗର ସଚିବ ଥିଲେ ବିଷ୍ଣୁପଦ ସେଠୀ, ସେହି ସମୟରେ ମଧ୍ୟ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଯେଉଁ ଚିଠି ସେ ଲେଖିଥିଲେ ଏବଂ এই ଦୁଇଟି ଚିଠିକୁ ନେଇ ବର୍ତ୍ତମାନ ସମୟରେ ସିବିଆଇ ତନାଘନା କରୁଛି। ପୂର୍ବରୁ ଯେମିତି ସୂଚନା ଆମେ ଦେଉଥିଲୁ ଯେ ଯିଏ ଡ୍ରାଇଭର ରହିଛନ୍ତି ବିଷ୍ଣୁପଦ ସେଠୀଙ୍କର, ତାଙ୍କୁ ମଧ୍ୟ ଦିନ ତମାମ ପଚରାଉଚରା କରାଯାଇଥିଲା ଏବଂ 7 ତାରିଖ ଦିନ ଯେଉଁଦିନ ସିବିଆଇ ରେଡ୍ କରିଥିଲା, ଗୋଟିଏ ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା, କିଛି ଅଳଙ୍କାର ମିଳିଥିଲା, ଯେ ସେଦିନ ପ୍ରକୃତରେ ବିଷ୍ଣୁପଦ ସେଠୀ କୋଉଠି ଥିଲେ, ଯେତେବେଳେ ରେଡ୍ କରାଗଲା 7 ତାରିଖରେ, ସେହି ସମୟରେ ବିଷ୍ଣୁପଦ ସେଠୀ କୋଉଠି ଥିଲେ, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ସବୁ ଦିଗକୁ ନେଇ ଆଜି ହୁଏତ ପଚରାଉଚରା କରାଯାଇପାରେ। ସେତେବେଳେ ନଜର ମଧ୍ୟ ରହିବ ଯେ ଏହି ତିନି ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ଯେତେବେଳେ ସରୁଛି, ତାଙ୍କୁ କୋର୍ଟରେ ଆଜି ହାଜର କରାଯିବ ଏବଂ ଆଉ ଅଧିକ ଦିନ ସିବିଆଇ ରିମାଣ୍ଡରେ ଆଣୁଛି କି ନାହିଁ ଏବଂ କୋର୍ଟ କେତେ ଦିନ ପାଇଁ ଅନୁମତି ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।